ପ୍ରାଥମିକ ଶିକ୍ଷକ ସଂଘ ଠାକୁରଗଡ଼ କ୍ଲଷ୍ଟର ପକ୍ଷରୁ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଶିକ୍ଷା କ୍ଲଷ୍ଟରର ଠାକୁରଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ସଂଘ ଠାକୁରଗଡ଼ କ୍ଲଷ୍ଟର ଆନୁକୂଲ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ହୋତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଜଣେ ଆଦର୍ଶ ସମୟାନୁବର୍ତ୍ତୀ ତଥା ଛାତ୍ରବତ୍ସଳ ଶିକ୍ଷକ ଅଟନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ହୋତାଙ୍କ ଅବସରର ଠାକୁରଗଡ଼ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଅବସର ପରବର୍ତ୍ତୀ ଜୀବନ ସୁଖଦ, ଶାନ୍ତ, ନିରାମୟ କାମନା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ଉତ୍ସବରେ ଆଠମଲ୍ଲିକ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କୈବଲ୍ୟ କଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ରଶ୍ମିରଞ୍ଜନ ଗଡ଼ନାୟକ, ସିଆର୍ସିସି ସୁଜିତ କୁମାର ବେହେରା, କ୍ଲଷ୍ଟର ସମ୍ପାଦିକା ଭାରତୀ ପ୍ରିୟଦର୍ଶିନୀ ନାଠି, ଶିକ୍ଷୟିତ୍ରୀ କଳ୍ପନା ସାୟ, ଦୁର୍ଲଭ କୁମାର ସାହୁ, ପଦ୍ମନାଭ ରାଉତଙ୍କ ଉପସ୍ଥିତରେ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ସୁପରିଚାଳନା ହୋଇଥିବା ବେଳେ ଠାକୁରଗଡ଼ କ୍ଲଷ୍ଟର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମର ସର୍ବଶେଷରେ ଶିକ୍ଷକ ସୁଦର୍ଶନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।